ଆପଣମାନଙ୍କୁ ମୁଁ ଯୋଉ ପାରା କଥା କହିଥିଲି, ଯାର ବେକ ବଙ୍କା ହେଇଯାଇଥିଲା ଆଉ ତାର ପଙ୍ଖରେ ବହୁତ ବଡ ଖଣ୍ଡିଆ ହେଇଯାଇଥିଲା, ତାକୁ ଘରକୁ ଆଣିକି ବହୁତ କଷ୍ଟରେ ସିନା ଖାଇବା ଖୁଆଇଲୁ, ତାର ବେକଟା କଣ ପାଇଁ ବଙ୍କା ହେଇକି ରହୁଛି ସେଇଟା ତ ଜାଣିବା ପାଇଁ ପଡିବ।
ଆମେ
ସେଥିପାଇଁ କି ଦିଦିର ମୋର ଡିସାଇଡ୍ କଲୁ ପାରାକୁ ଭେଟଙ୍କ ପାଖକୁ ନେଇଯିବୁ ବୋଲି। ଡକ୍ଟର ସେ ପାରାକୁ ଦେଖି ସାରିଲା ପରେ କହିଲେ, ପାରାଙ୍କର ବେକ ବଙ୍କା ହେବା ହଉଛି ଗୋଟେ ଭାଇରାଲ। ବେଳେ ବେଳେ ଇଏ ଭଲ ହେଇଯାଏ ଆଉ ବେଳେ ବେଳେ ଭଲ ହୁଏନି। ଆପଣ ମେଡିସିନ ନିଅନ୍ତୁ ଆଉ 3 ଦିନ ପାଇଁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କଣ ହଉଛି। ସେଠି ମୁଁ ଏଇ ଡଗ୍ କୁ ଦେଖିଲି, ଯାହାର ମାଲିକ କୁକୁରଟା ଅସୁନ୍ଦର ଦେଖାଯିବା ପରେ ତାକୁ ରାସ୍ତାରେ ଆଣିକି ଛାଡି ଦେଇ ଯାଇଥିଲା। ମ୍ୟାଡମ ଜଣକ ତାର ରେସ୍କ୍ୟୁ କରିକି ଆଣିଥିଲେ ତାର ଟ୍ରିଟମେଣ୍ଟ କରିବା ପାଇଁ। ମାନେ ଭାବୁଥାନ୍ତୁ ଆଜିକା ମଣିଷ କେତେ ସ୍ୱାର୍ଥପର। ଡକ୍ଟର ମତେ ତିନିଟା ମେଡିସିନ ପ୍ରେସକ୍ରାଇବ କଲେ, ଯୋଉ ମେଡିସିନକୁ ମୁଁ ମେଡିସିନ ଷ୍ଟୋରରୁ ନେଇକି ମେଡିସିନ ତ ମୁଁ ନେଇକି ପଳେଇ ଆସିଲି, କିନ୍ତୁ ତାକୁ ମେଡିସିନ ଦବା ପାଇଁ ମୁଁ ପୁରା ନାକେ ଦମ ହେଇଗଲି। ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ତାର ଥଣ୍ଟକୁ ଖୋଲିକି ତାକୁ ମେଡିସିନ ଖୁଆଇବା ବହୁତ ମୁସ୍କିଲ ହେଲା। ଆମ ଘର ପାଖରେ ଭାଉଜଙ୍କ ପାଖରେ ଦିଟା ପଞ୍ଜୁରୀ ଥିଲା, ତାଙ୍କ ପାଖରୁ ଗୋଟେ ପଞ୍ଜୁରୀ ନେଇ ପଞ୍ଜୁରୀରେ ପାରାକୁ ରଖିକି ଯୋଉ ଦିଦି ମୋ ସହିତ ପାରାକୁ ରେସ୍କ୍ୟୁ କରିଥିଲେ ତାଙ୍କ ପାଖରେ ଗୋଟେ ଦିନ ପାଇଁ ଛାଡି ଦେଇକି ଆସିଲି। କାରଣ ସେମାନେ ଦୁଇ ତିନି ଜଣ ଅଛନ୍ତି, ତାକୁ ଧରିକି ଖୁଆଇ। ଆଗକୁ କଣ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡେଟ୍ ଦେବି।